ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଏ ପାପଡ଼ ଖାଇ ଏ ଦି ଦର୍ପଣ, ଏ ଦି ଦର୍ପଣ, ଏ ଦି ଦର୍ପଣ, ଏ ଦି ଦର୍ପଣ। ଗାଡ଼ି ଲାଗଲା ବାଲୁ, ଗାଡ଼ି ଲାଗଲା ବାଲୁ, ଗାଡ଼ି ଲାଗଲା ବାଲୁ, ଗାଡ଼ି ଲାଗଲା ବାଲୁ।
କିଣି ମତେ ବି ଯେ କହଲ।
କହିଲ
ଏ ବୁଆ ଏଇ ସରଲା ନା ନେ ଦେବା କେ।
ମା, ତୁମର ଘର ଆଡ଼େ କେନ୍ତା ଲୋ?
ମାରେ ମକର, ଆମର ଘରର କଥା ତମେ ଆର କହେ ସକେ ଏତି ଲାଗି ଗୁଟି ନେ।
ଏ ମା କେ କଲାନି ୟା ମା ଭାଲ କେ କଲୁନି ପୁତା।
ମକର ମକର ଭେଟ ଆସିବ ନା, ଟିକେ ଏମିତି ଝଟଲେ ହେନି।
ଓ।
ଏ ମକର, ତୁମର ଘର ଆଡ଼େ କେନ୍ତା କେନ୍ତା ଲୋ?
ଓ। ଆମର ଘରର କଥା କହେସ ମକର, ଆମର କାଣା ଉଣା ଦରା କସନା ପଡ଼ିଛେ ଜୁନା ଗୁସିଆ ଧର୍ମ ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର ଆର ତିନଟା ମାର୍ଶଲ। ଆରେ
ମୁଇଁ କେନ୍ ବାଟ ନେଇ ଯେ ଖାଲି ଘରେ ବସିକରି ବିଶ୍ୱାସ
ତିନଟା ମାର୍ଶଲ, ଆରେ ଏବେ ଆନିଛା ଚାରିଟା ବୁଆର।
ଏକ ଆଠିକରି ଧନ ଅଛି ନେ ବଲ ମହାଜନ ବଲସନ୍ ଚୋରାସନ୍।
ଯାହା ବି ଚଲୁଛ ରେ ମକର, ତୁମ କହ।
ଏ ମା
ନେଇ କହନ ଆମର ଚାଲ ଚଲନ ତ ମହା ମୁସ୍କିଲ।
ଏବେ ବୁଆରସଲ ଆନିଛୁ ଯେ କେବଳ ତିନଟା ଲୋକ ଧରସି ନା, ବ୍ୟାଟେରୀ ବାଲା ବୁଆରସଲ କିନି।
ଆମର ଗୁଲଗୁଲା କଥା ନାଇଁ କହ।
ଏ ମା, ତମର ଗୁଲଗୁଲା କାଣା ହେଲା ଯେ ଦେଖିଲେ ସେମି ରାନ୍ଧ ମାରି ଦିଶୁଛ ରେ ମକର।
ଏ ଦେଖି ଆସ।
ହେଁ।
ମୋର ଶ୍ୱଶୁର।
କେନ୍ଟା ଏଇଟା ଏ ଶୁଇଲାଟା ଏ ବୁଆ।
ମାଛି ସମି ଦେଲେ ବି ସରୁ।
ଏ ମା ତାକର ଶ୍ୱଶୁର ଭଲଟା ଭଲ ନା ଯେ ମେ ଟିକେ ଟିକେ ଭୟରା
ନେ ଶୁନ ଏତି ଲାଗି।
ଉଠ ନା କହ ଏ ଶ୍ୱଶୁର।
ଭୟରା ତେ ହେଲେ ତ ଚଲତା ପୁତା।
ଏ ଶ୍ୱଶୁର ଶାଶୁ।
ନାଇଁ ଭୟରା ଲୋକ କେ ଶୁଣବା? ଏ ମା ଭୟରା ହେଲେ ତ ଚଲତା ମେ ପର ଖେଞ୍ଜାଟା ୟା
ଭଇରାଟା ବି ଆନେ।
ଏ ବୁଆ।
ଚାଲୁଥିସି ଚାଲୁଥିସି ଆର ଏନ୍ତା ଖୁଚ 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 ଖୁଜିଆଟା ଉନ୍ନତି ସତକେ କେନ୍ ଗୋଟେ ଢ କରି ପାଡ଼ି ଦେଲେ କା ହେଲା ବୁଆ ମୋବାଇଲ।
ସକୁନି ଆନେ।
ଏ ମା, ଶାଶୁ ବଲବାଟା ନେଇ ମିଲେ ମକର ତୀର ମୋର କୁଟେ ଦାବ ବହେରା ହେଲା ଯେ କାଁ ହେଲା ନେଇ ଗୋ ବିଚାରି ଦେନି।
ତେସି। ମୋ ଶାଶ ଗୋଟେ ଅଛନ୍ ଯେ ଦେଖି ନାଇଁ ପାରବାର୍ ନା ଲୋ।
ଆଚ୍ଛା, ଏନ୍ତା ତ ଘରେ ଦ୍ୱାରେ ହଗି ଦଉଥିବା ନା।
ଏ ଘରେ ଦ୍ୱାରେ ନେଇ ହଗେ ଗୋଟେ ଜିନିଷ ହେସି ପୁତା ଅପଟେ ସପଟେ ନି ହେସନ୍ ବେଶୀ ଯାହା ଗୁଣ ନା ଖର୍ସି ଖଣା ଆଣିଦବ ଛେରା ଦେମି ବୋଲେ ହେ କାଣି ବୁଢ଼ୀ ଖର୍ସି ପାଇବା।
ଦେଇ ମା।
ହଁ।
ବାଲ୍ଟିନ ଧରସି ଆରୁ ଛିଲ ମେଣି କୁକୁର ଗୁ ମାନେ ଗୁ ଗୋବର ଗୋଟେ ନା ଏମିତି କରି ଅଧା ବାଲ୍ଟିନ।
ମା, ସେଟା ବି ଛିଟକି ଦେ ମକର।
ଛେରା ନେଇ ଦେଲେ କେତେ କଥା କହେସନ୍ ଗୋ।
ମା, ଦେଖା ନାଇଁ ପେ ବଲସର ହେ ଛେରା କେ କାଁଜେ ଦେଖୁଛେ।
ବାସନା କେ ସୁଙ୍ଗସି କେନ୍ତା ଯେ ଛେରା ନେ ଦେଲେ ଥର ଗୋଟେ ଜଡ଼ା ତେଲ ନା ପରଛି ଦେଇଥିଲା ନା ମୁଇଁ କଣ।
ଏ ବୁଆ, ଭଲେ ଗରମ କଢ଼େ ବସିକରି ଗଲା।
ଆରେ ଏ ମକର, ମୋର ଘର ବାଲା ଗୋଟେ ଅଛନ୍ ଯେ କେତେ ସୁନ୍ଦରଟା, ମୋଟା ସୋଟା ହି କରି ମହୁଲ ବୁନ୍ଦ ଲେଖେ ମୋଟା ସୋଟା ମେଛା
ଓ। ମା ଗୋ।
ଏ ତୁଇ କେନ୍ ଲାଲ ଗିଲା ଗୁଲି ହଉଛୁ।
ଫେଚା ଧରି କରି ତାଙ୍କର ପେଟ ଗୋ ତିନ ଥାଲି ଭାତ ଖାଏସନ୍ ଖରଖିଆ ଭୁଇଲ ଲେଖେଟା ଆର୍ 3 ଏକର 35 ଡିସମିଲ ଲେଖେ ମୋଟା ଅଛି।
କେନ୍ତା ଅଛନ୍?
କେଡ଼େ ନି କେଡ଼େ।
ବାବେ ବନ୍ଧାର ଆମର ଘରର ଲୋକ କେ ପଚରଉଛେ ତମକେ।
ଏ ତୁମରଟା ହେ ସୁକୁଡୁ।
ସୁକୁଡୁ ନେଇ, ତମେ ଯାହା କେଜି କଣ୍ଟା କରବ 15 କିଲୋରୁ 8 କିଲୋ ବଢେ 10।
ତୋର ଘର କେ ଚଲଉଛେ ତ।
ଆରେ ହେ ପ୍ୟାଣ୍ଟ ସାର୍ଟ କେ ଖୋଲି ଦେଲେ।
ଆଉ ପ୍ୟାଣ୍ଟ ସାର୍ଟ କେ ଖୋଲେ ଦେବ 7.5 କିଲୋ ହବା।
ଏ ମା କେତେ କୁଇଣ୍ଟାଲ ଅଛେ?
7.5।
7.5 କୁଇଣ୍ଟାଲ ଅଛେ କେ?
Kilo kilo.
Kilo.
Quintal.
ଆର୍ ମୋର ନନ୍ଦ ଗୋଟେ ଅଛନ୍ ଯେ କେତେ ସୁନ୍ଦର ଦିଶସନ୍ ଲୋ।
ସୁନ୍ଦରୀଟା ମା ପଚ ପଚ ବୁଲା ତ କିନି ହୋ।
ହଁ, ପଛ ପଛ ଥିସନ୍ ନାମ କେ ଯେନ୍ ଗାଁ ଗଲେ ବି ଦୁଇ ବହେନ କେ ବସନ୍ ଯେ ଆମେ ହୋ ଏ ବସୁ ଯେ ବାରିଟା ରେ।
ବେରିଟା।
କିଛି ତିର୍ସର ନାଇଁ ନା।
ଆମର କଲି ଯୋ ଗୋଟେ ଭାଷା ଲେଖା ନେଇଛେ କେ? ଏ ମା ଯେତକି ସୁନ୍ଦରୀ ହେତକି ଗୁନ୍ଦରୀ ଲୁକି ଲୁକି ମଜା ମାର। ସୁନ୍ଦରୀ ଥିଲେ କା କବ ଗୁଣ ଚଲନ ବଲ।
କେନ୍ତା?
ପେଟ ଭର ଖାନା ଟାଙ୍ଗ ଉଠା के सो जाना सुई थिसी थुई थिसी गोमा और बेमार से ଗରଲି ତ जैसे इच्छा बेमार से कि देवता धरिछे अंग रोगी जंग रोगी काटा जे हे संगे खटे मुती देसी।
ଗରମି ଯାଏସନ୍।
ଇ ମାହେ ମୁତ୍ରୀ ଓଷ ନାଇଁ ପାଇବାର।
ଲୋକ କେ ନାଇଁ କହବ ନା ଧାଙ୍ଗରି ଟୁକେ ହେନ୍ତା କଥା କହିଲେ।
ମକର, ମୁଇଁ ବି ଏକ କରୁଥିଲି 30 ଟଙ୍କା 40 ଟଙ୍କା ନିର୍ମା ସରି ଯାଉଥିଲା। କେନ୍ତା ନେତେ ଗୋଟେ
କେନ୍ତା ନେତେ ଆମର ଖଡ଼ିଆର ଦିଦି ଦେଲା ସୁଜା ଗୋଟେ ଦି ଯେ
ନେଇ କହ ଭିତରେ ସୁଜା ଭାଙ୍ଗି ଯାଇଛେ, ଇ ବାଟି ବନ୍ଦ ହେଇଗଲା।
ମାତାର ହେ ଯେନ୍ ଦିଦି ପିତାକେ ଏକନେ ଛଣାଲା ପୁତା ହେ ଦିଦି କେ ଜର ଆନଲେ ମୋର ଲଗେ ଆସ ଯେ ମୁଇଁ ସୁଜା
ଇ ବିଚାରା ଦେଶୀ।
ଯେ କାଁ ହେଲା ଆଶ୍ରୟ ତେରା କହ।
ତମେ ଯଦି କିଛି କଥା ନାଇଁ କହିବ ତମକେ ମୁଇଁ ଗୁପତ ଭାବ ଗୋଟେ କଥା କହିମି ବୋଲିକରି ଆସିଛି।
କହ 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 କହ।
ଯାଲେ ତମ।
ଆମେ ହେନ୍ତି ନେଇ ରେ ମକର।
କହ କହ ରେ ମକର କହ ଯେ ତୁମର ନାତନ ଗେଲ।
କିନ୍ତା ହଏ ମା ବନେ ଅଛୁ
ବନେ ମୋଟା ସୋଟା ହଉଛି। ହଁ,
ତାର ବୁହେ ନା ଗୋ।
ଯେ ଶୁଣ କହି ଦଉଛେ। ଇମାଇ ଦୁତିକା ବଇଲେ ଶୁଣ ଲୋ ସହି,
କହ ଲୋ ସହି।
ଆଗ ଗୁପତର କଥା ଏ କହୁଛି ମୁହିଁ।
ହଁ,
ଇମା ମତେ ପେଚିଛନ୍ତି ନନ୍ଦ ନନ୍ଦନ, ହଁ ତୁମଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭୁବନ।
ହେ ପିଲା ପଠେଇଛନ୍ କାଁ?
ଆଗୋ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ।
କିଏ?
ପିଲା ଏନ୍ତା ଟାଢା ଥିବା, ତମେ ସାଇଡ ଥିବ ଆର୍ ହେଇଯାବ।
ତମକୁ ଲାଜ ସରମ ନାଇଁ ଲାଗେଲୋ?
ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତ।
କି କଥା କହିବା ଲାଗି ମୋର ଘରକେ ଆସିଛ? ତମକୁ ଲାଜ ସରମ ନାଇଁ ଲାଗେ?
ହଁ, ଇ କଥା ନ।
ଯେନ୍ ମେହେଜି କେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ ହେସା।
ହଁ, ତାର ସୁଗା ମୁଇଁ ଯେ ହେତେ ନଙ୍ଗଲା ହେଇଛ। ହଏ କଥା ଶୁଣ, ଏ ବି 12 ହାତ ଲମ୍ବା ଶାଢୀ ପିନ୍ଧିଛେ।
ହେମା ରାଧିକା ବହିଲେ ବାଇକି ହେଲୁ ମକର ଏ ପାପ ଚରିତ୍ର କାହିଁ ଶିଖିଲୁ, କାହିଁ ଶିଖିଲୁ?
ଏ କାକୋ ଆ ଆ
ପଲା।
ଆମର ବାବୁ ଲୋକର ବାଟ ଆନେ କରି ତମର ଟୁକୁଲ ବଡ଼ ୟା କର, ୟା କର, କହୁଛ ୟା କର।
ଏ ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ହଟା ମୋର ନିଜର ଭଣଜା, ହଟା ମୋର ମାନ୍ୟ ଭଣଜା।
କାକୋ
ଏ ଭଞ୍ଜା ବୋଲଛି ବେଟା।
ଏ ସୋର ନାଇଁ ପାଇବାର ଭାଇ ଖାଇ।
ଓଏ ଗো, ଇଟା ତୋର କେନ୍ লগর କାହେ ଲେগে ଦେଖଲ? ତାଙ୍କର ସେ ମାନେ ଭନଜା ପରେ କେନ ତୁମର ଚଙ୍ଗପିଟା ଭଞ୍ଜା, କେନ ତୁମର କୁଲେ ଧରା ଭଞ୍ଜା, କେନ ତୁମର ଚୁମା ଦେଲା ଭଞ୍ଜା, କେନ ତୁମର ଦେଖଲା ଭଞ୍ଜା। ଆରେ ତୁମର ଦେଖଲା ଭଞ୍ଜା ହାତ ଫେରାନି, ମୋର ଭଞ୍ଜା, ମୋର ଭଞ୍ଜା।
ନିଜର ନିଜର ଭଞ୍ଜା ଲାଗସନ୍।
ହଁ, ନିଜର ଭଞ୍ଜା।
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆର୍ ତାଙ୍କର ନାମେ କହି ପାଉଲ ଯେ ତୁ ଅଟେ ବଡ଼ ସିଆଣୀ। ଏ ମା ନ ଜାଣି କଣ ହେଇଗ କହିଥିବେ ପୁଣି ଦୁତିକେ ଗୋ ତୋର ମନରେ କରିବୁ ବିଚାର।
ମୋନା
ବେଶର୍ମି, ଲାଜ ସରମ ନାଇଁ ଥିଲା।
ଏଇଟା ମୁଇଁ ଖରାପ କଥା ମୁଇଁ କହୁଛି।
ଏଟା ଭଲ କଥା କହୁଛ ତୁମେ
ଓଏ ଗୋ ମା, ପରର ପିଲା ପରର ଟୁକିଲକେ ଭଗବାନ ଛାତି ତଳେ ଲେଖି ଦେଇছে।
ଯେ ତୁମେ ଜାଣିଛ କି ନାଇଁ ମୋର ମକର ଗୋଟେ ବିବାହିତ ସ୍ତ୍ରୀ ବୋଲି?
ଇ ବିଆଲ ଲୁମୁଲୁସ ନେଇ କରବା କଥା ଶୁଣ, ଏତିର ଲାଗି ମୁଇଁ କଥା ବିଗଡ଼ବା ବୋଲଥିଲି।
ଛି, ଧୁତି ଜାଣିଥାରେ ଆରେ ହେ ପର ପୀରତି ବିଷମ। ମୋର ଆକ୍ଟିଂ ନାଇଁ କରୁଥିବ।
ଏ ଲଗେ ଢେଲ ପୁଖାନ ଗୋଟେ ବି ନେଇ ଦେଖା ନୟ।
ତାର ଶ୍ୱଶୁର ଇଚନ
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ ମକର ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ, ଆଚ୍ଛା ଆଚ୍ଛା,
ମା ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ମୁଇଁ ବି ତମର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିଲି।
ଛିରେ,
ଇଟାନ ଚିନା ନେଇ ନା ପିଲା ଛୁଆ ହେଲା କେ।
ନେଲେ ତାର ବଲାଙ୍ଗୀର ନେ ତ
ତୁ ତୁମେ ସୁନ୍ଦରୀ ଥିଲେ?
ହଁ, ଏକ ନମ୍ବର ଥିନି।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥର ହର ହେଇଯାଉଥିଲେ।
ହଁ। ମକର ଏଇଟା କହିଲା ତମେ କଥା ପଡଲା କି କହି ଦଉଛେ, ମୋର ବି ଯୁବା ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ। ଏବେ ନେ ନା ତାର ତ ହାବା ବାହାରି ଯାଉଥିଲା। ସାର୍ ସାର୍ ବୋଲବା। ହଁ ହଁ।
ଏବଂ କର ତ ଦିନେ ଇନ୍ଦ୍ର ସ୍ୱର୍ଗର ରାଜା ମୋହିତ ହେଇଗଲା ରୂପ ଯୌବନରେ ଆଉ ଅହଲ୍ୟା ସଙ୍ଗେ ଛଳନା କରି କରି ପିରତି କରିଥିଲା।
ଓ। ତେଲ ଘନା ହୁଁ। ଏ ବୁଆ। ହଁ। ମତେ ବି ମିଟିଂ ବସେଇଥିଲେ ମକର, ମାତ୍ର ମୁଇଁ ନିଷ୍ପତ୍ତି ନେବା।
ହେ ପର ପିରତି କରିଥିଲେ ଅହଲ୍ୟା ନାରୀ ବୋଲି କରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲେ।
ନେ ଭଜା
ହଁ, ମାତ୍ର ପଥର ନେଇ ହେବାର କଥା।
ବୁଝିଲେ? ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମନ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ,
ଆଚ୍ଛା।
ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ।
ଜାନିତାରେ ପର ପୀରତି ବିଷମ।
ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି ଜଳନ୍ଧରର ଅତ୍ୟାଚାର ସହି ନ ପାଇଲେ ଦେବତା ମାନେ।
ଆଚ୍ଛା। ହଁ ହଁ।
ଆଉ ନାରଦ ମହର୍ଷି ପହଞ୍ଚି ଯାଇଛନ୍ ଜଳନ୍ଧର ପାସ।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ତୁମେ ଜଳନ୍ଧର ହେଇପାରିବ?
ଜଳନ୍ଧର ଭେଷ।
ଅଭିନୟ କରିପାରିବ?
ହଁ, ହାଟା ଗୋଟେ କ୍ୟା କଥା ହେ।
ଠିକ ଅଛି, ଏନ୍ତାରେ
ମେଛା ନେଇ ଥିଲେ କାଁ ହେବା, ହୋଗରି ତ ମାରସି।
ତ ଟୁକେଲ ଲୋକ ହେନ୍ତା ହେସନ୍, ଖାଲି କଥା କହିବ।
ଓ। ହଁ।
ଆରେ ମୁଇଁ ହଉଛେ ନାରଦ,
ଆଚ୍ଛା, ମୁଇଁ ଜଳନ୍ଧର।
ମୁଇଁ ତୁମର ଘରକେ ଯାଉଛି, ଭଲ କରି ସଂସ୍କାର କରିବ।
ହଁ। ହଁ।
ଏ ପୁରା କେନ୍ କୁନା ଗୋଟେ ଆନିଥା।
ହଁ, ଠିକ ଅଛି।
ନାରଦ ଏବେ ବସାମୁ, ନାସ୍ତା ପାନି ଦେମୁ।
ବାବୁ ଜଳନ୍ଧର
ନମସ୍କାର ବାବା।
ବାବା ବୋଲବା ନାଇଁ,
ହଁ, ବୁଢା ଲୋକ।
ଆଟା ତୋର ବଡ ଅଛି ନାରଦ।
ଇ ଅଭିନୟ କରିପାରିବେ ତ?
ଓଏ ଗୋ ନାରଦ ଯଦି ବୁଢା ଲୋକ ଯେ ବୋବା ନେ ବୋଲମି ଯେ କାଁ ବୋଲମି?
ଆଟା ତୋର ମିତ ବୁଆଟେ।
ମହର୍ଷି ଆସନ ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ ଦେବର୍ଷି ନାରଦ ବଲବୁ।
ଠିକ ଅଛି।
ଫେର ଥରେ ହଉଛି ହେଲା।
ହଁ ହଁ।
ଇଛନ୍ ଫେଲେଲେ ବେଲେ କଲନ।
ନାରାୟଣ। ବାବୁ ଜଳନ୍ଧର,
ହଁ ବାବା, ହଁ ମହର୍ଷି ହେ ଦେ, ଆସନ ଗ୍ରହଣ କରନ୍ତୁ ବାପା।
ଆସନ ଗ୍ରହଣ କରନ୍ତୁ। ବାପା ବୋଲା କି ବାପା ବୋଲିଦେଲେ ବି
ନାଇଁ ନେ କେ।
ତୋର ପାଖରେ ଧନ ଜନ ଶକ୍ତି ଅଛି ବୋଲି
ଏ ବୁଆ କୁହି ଯାଉଛି ରେ ବୁଆ, ଦୁଇଟା ଟ୍ରାକ୍ଟର ଏମିତି ଫାଟିଗଲା ନା।
ଯେନ୍ ଗର୍ବ କରୁଛୁ ଜଳନ୍ଧର, ମନେ ରଖିତା।
ହୁଁ। ଗର୍ବ ମୁଇଁ ନାଇଁ କରେ ବାବା, ଏମିତି ଟିକେ
ବବା ବାବା କାଁଟା କରିଥିସ ଗୋ?
ନାରଦ ପରେ ପରେ ବଲବୁ।
ଅଭ୍ୟାସ ତ ହେଇଯାଉଛି। ହଁ, ନାରଦ, ନାରଦ ମହାପ୍ରଭୁ।
ମନେ ରଖିତା, ତୋର ପାଖରେ ଗୋଟେ ଜିନିଷଟେ ନାଇଁ ନା।
ଏ ମା କାଣା ନେନ?
ଏକ ଆର୍ଗନ 5 ଗାଡ଼ିଟେ ନେଇ ନ ତୋର।
ନାଇଁ ନାଇଁ, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନା।
ଗାଡ଼ି ବି ଅଛି। ହଁ, ମାତ୍ର ନେନ।
ପାର୍ବତୀ କାରଣ ମୋର ସ୍ତ୍ରୀରୁ ଏତେ ସୁନ୍ଦର?
ସୁନ୍ଦରୀ ଦିଶୁଛନ୍।
ଇ କଥା ଶୁଣିଦେଲା କେ ଜଳନ୍ଧର ପାର୍ବତୀକେ ହରଣ କରିବା ପାଇଁ କୈଳାସପୁରକେ ଯାଇଛି।
ଏ ମା ଗୋ।
ତୋର ମମି କାନି ଯେ ମୁଁ କାହନ ରେଡିଓ।
ରେଡିଓ ଭକଲ ବାରି ନେଇ ଦେଖ, ନେଲେ ଲାତ ମାରବା ଆସିବ।
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ,
ଆଚ୍ଛା।
ତତେ ସଙ୍ଗେ ଦିନେ କଲେ ତରଣ ରେ ମା ତରଣ।
କଲେ ତରଣ ରେ ମା, କଲେ ତରଣ।
ପାର୍ବତୀକେ ଯେତେବେଳେ ଜଳନ୍ଧର ଆଣିବା ପାଇଁ ଯାଇଛି, ମହାଦେବ ତ୍ରିଶୂଳ ଧରଲେ আর ଯୁଦ୍ଧ କରିବା ପାଇଁ ବାହାରିଛନ୍।
ଆଚ୍ଛା। ଏ ବୁଆ, ଏ ବୁଆ।
ବର୍ଷ ବର୍ଷ ବିତିଗଲା ଯୁଦ୍ଧ କରି କରି ଜଳନ୍ଧରକେ ହରେଇ ନେଇ ପାରୁଛନ୍।
ଦୁଇ କେ ଦୁଇ।
କାହାର ବି ମୃତ୍ୟୁ ନେଇ ହେଉଛି,
ଯେ ଦୁଇ କେ ଦୁଇ ନେ ମରୁଥି।
କିଏ ନେଇ ମରୁଥିଲେ ମଗର।
ମୁଇଁ ତ ଖାଲି ପିଲି ଅଛେ ମକର।
ତୁମେ ହେନେ କାଁ କରିବ?
হ্যাঁ, ମତେ ଯଦି ଆଗନୁ ଗୋଟେ ଏକ ଦିନ ଯଦି ଫୋନ କରିଦେଇଥି ବେଲେ ଦୁଇ କେ ଦୁଇ ପୁରା ବିଲେଇ ଦେଇଥି।
ତୁମେ କାଁ ମହାଦେବକେ ତୁମେ ମାରବ, ଜଳନ୍ଧରକେ ତୁମେ ମାରବ?
ମାର ବେଲେ ମାରି ନେଇ।
ମାର ବେଲେ ମାରିନେ। ଜଳନ୍ଧର ତାର ପାଦ ତଲେ 33 କୋଟି ଦେବତା ଖଟୁଥିଲେ ଯାହାକେ
ହଁ,
ତାହେଲେ ନାଇଁ ପାରେ ଭଗବାନ।
କେନ୍ତା ସେ କାହିଁ ଯେ ଦୁଇ ଲୋକର ମୃତ୍ୟୁ ନେଇ ହଉତି ଜାଣିଛ?
କେନ୍ତା?
ଆଚାର ଖାଉଥିଲେ ଯେ।
ଆଗ ସତୀତ ବଳରେ ଦୁହେଁ ବଲିଆର,
ଆଚ୍ଛା।
ସତୀତ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ।
ଇ ପର ପୀରତି ବିଷମ।
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କୁ କିଏ କିଛି କରି ନେଇ ପାରୁଥିଲେ।
ଓ ହେଟା ତୋର ବୁଢା ହେ।
ଜଳନ୍ଧରଙ୍କର ସ୍ତ୍ରୀ ମା ବୃନ୍ଦାବତୀ ମଧ୍ୟ ସତୀ ଥିଲେ ବୋଲିକରି ଜଳନ୍ଧରକୁ ଭଗବାନ ମାନେ ମାରି ନେଇ ପାରୁଥିଲେ। ପତି ଥାଉ ଯେତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା, ଏ କାର ଭଲ ଗତି ଥିଲେ ଥୋ ନେଇ ଥୋ ହେ କି ନି ହୋ?
ହଁ,
ମୋର ତ ଭଲ ଗତି ଅଛି।
କେତେଟା ପତି କରିଛ?
ପତି ପତି ବେଲେ ଆମର ବାଟ ନାଇଁ ଜାନ ମନୁଷ ବୋଲ।
ହଁ, ମୁନୁଷ
ହଁ, ତିନିଟା ମନୁଷ।
କିରା ହି କର ମରବ
ମୁଇଁ ତ ଭଗବାନ କେ ଜପୁଛେ,
କେ ବୋଲି
କାଁ ବୋଲେ
ହେ ଭଗବାନ ପ୍ରଭୁ ପିଲା ଛୁଆ ତ ନାଇଁ ହେଲା ନାଇଁ ହେଲା, ମତେ ହେ କିରା ଗୋଟେ ବି ହବ ବୋଲଛେ।
ଯେ ହେ କିରା ଗୋଟେ ଓଷ କୁଟୁ କଲେ ହେବା ବି, ଯେ କିରା ଗୋଟେ ହେବା ବି, ଯେ ହେ କିରା ହେବା ଯେ ଏ ମା ବୁ ଦେ ବଲବା ସତରେ ଶିଖ କିରା ଶିଶୁ ମନ୍ଦିର ପାଠ
ପିଲା ଛୁଆ ନାଇଁ ହେଲା ଯେ କିରା ହେବା।
ହେ ଶିଶୁ ମନ୍ଦିର ଯିବା କି ନାଇଁ ଯିବା ଯେ ପେଟ ଭିତରେ ସୁଖ ତ ଥୋ ଏତ୍କି
ଛି,
ଶୁଭ ଥିଲେ ବି ହେବା ନା।
ମୋର ତାର ସତେ ନା।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ସେନ୍ତା ସ୍ତ୍ରୀ ମାନେ 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେସନ୍ ରେ ଭାଇ ଖାଇ।
ହଁ, ଆଚ୍ଛା, ତମର କଥା କହିଲ ଯେ ମତର ମକର ରାଇଟ ମାତ୍ର ଆମର ଗାଁରେ
ଏଇଟା ଭାଗବତରେ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖି ଦେଇଛନ୍।
ଯେ ଆମର ଗାଁର ବୁଢା ବୁଢୀ ବି ସେଦିନ କଥା ହଉଥିଲେ, ମୁଇଁ ଶୁଣିନି ଗାଧି ଗଲା ବେଲେ ଗୋ,
କାଁ ବୋଇଲେ
ଯେନ୍ ମାଇକିନା ଯଦି ପର ପିରତି କଲା ଆର୍ ଏନ୍ତା ଲନ୍ଫନ୍ ହେଇଗଲା ବୋଇଲେ ପରେ ବୁଢା ବୁଢୀ ଧାଙ୍ଗରି ବେଲେ ନାଇଁ କେଲେ ହ, ବୁଢା ବୁଢୀ ହେଲେ ପରେ ଜିପ୍ ହାତେ ଲମସି ପରେ।
ହୁଁ, ଏ ବାଟା ପ୍ଲାଷ୍ଟିକ ଯେ ଲମ୍ବା କେନ
ମା କାଲି ଲେଖେ।
ହଁ, ଆରୁ ଏନ୍ତା ହେସୁ କହିଲେ ପଛେ ବୁଢା ବୁଢୀ।
ତେଣୁ କରି କରି
ଏତ୍କି କଥା ତ ଜାଣିଛୁ ବେଲେ କାଁ କରିବୁ?
ଆରେ ବାବୁ ଧନ୍ଦା କରବା ତାରେ
ସ୍ୱାମୀ ଥାଇ ଥାଇ କରି ନିଜର ଅନ୍ୟ ପୁରୁଷ ସଙ୍ଗେ ନାରୀମାନେ ସମ୍ପର୍କ ରଖବାଟା ଅନିବାର୍ଯ୍ୟ, ବୁଝିପାରୁଛ?
କେ ରଖୁଛ?
ସ୍ୱାମୀ ସେବା ଯିଏ କରିଛେ ସେ ବୈକୁଣ୍ଠକେ ପ୍ରାପ୍ତି ହେଇছে।
ମକର ମୋର ସେବା
ହେ ପିଲାର କଥା କହୁଛ ଯେ ପିଲା କେନ୍ତା ଜାଣିଛ?
ଏବେ ଗୋ ଏ ମା
ଏ ପିଲାକେ ତମେ ଦୋଷୁଛ।
ଛି, ହେ ପିଲା କଥା ଜାଣିଛ ତୁମେ?
ଗୋରୁ ସଙ୍ଗେ ସମାନ। ଭଗବାନ ପିଲାକେ ସିଂ ଦୁଇଟା ନେଇ ଦେବାର, ଲେଞ୍ଜ ଗୋଟେ ନେଇ ଦେବାର, ନେଲେ ପିଲା ଗୋବର ହଗୁଛେ, ଗୋବର ଗୋବର ଆନି ଯିବାର ତମକେ କେନ୍ ବାଟ ନେଇ ପଡେ।
ହେ ପିଲା ଗୋବର ହଗୁଛେ ବୋଲା କେ ପୁତା ଅସଲିଆ ଧାନ ଟିକେ କମି ଗଲା ଯେ 8 ଦିନ ବାନ୍ଧି ଦେନି ଖରା ମାସେ ଯେ ଏଇ ବର୍ଷ ଚାଲୁଆ ଧାନ ବଲବୁ କେ ଦେଇଦେନି।
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ନିଜେ ଜଳନ୍ଧରକେ ମାରବା ପାଇଁ ଦୁଇଟା ଅବତାର ଧାରଣ କଲେ।
ହଁ, କାକେ ଅବତାର?
ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାରେ ଜଳନ୍ଧର ରୂପ ଧାରଣ କରି କରି ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ, ଆଚ୍ଛା,
ଯେନ୍ ଦିନ ମା ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କଲେ, କାଣା ଅନିଷ୍ଟ ହେଲା ଜାଣିଛ?
ହଁ, କାଣା
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୁତି ଜଡ଼ି ଥାରେ ପର ପୀରତି ସମ।
ମନା କରୁଛ ତମେ?
ହେଟା କାଣା ଆଣିଛ?
ଇଛେନ୍ ଯଦି ଏମିତି ଡବାଲ ଡବାଲ କାନମୁଣି ମଣି ଯଦି ପିଟଲ ବେଲେ ଧର୍ମିଆ ଏନ୍ତା ଝାଡ଼ି ଦେମି, ଆର୍ ଏନ୍ତା ଝାଡ଼ି ହି ଦେମି।
ମତେ ମାରବା ଲାଗି ଏଟା ଆଣିଛ?
ହଁ, ପୁରା ମାରି ଦେବି ଆର୍ ମାରି ହିବି।
ଏ ନେଇ ଗୋ ଲିଅର ମା, ଏ ତୋର ମକର କେ ସିନା ମାରିଦେବୁ ଯେ ପୁତା, ଏ ତୋର ଜୀବନ କେ ଆଜ ହାରବୁ।
ହଁ, ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନେଇ ହେ ନା।
ଏ ତୋର ଘର ବୁଢା ମାନେ ଦେଖୁଛ ଯେ ମାନେ କେନ୍ତା କରବେ?
ମୋର ମୁଁ ତାରେ ମାନେ କାହା କେସ୍ କରିଦେବେ?
ଏ ମକର, ଏ ପଥର ପୁଥର ନେଇ ଧର।
ଓ
ଏ ମକର, ପଥର ତୁମେ ରଖିଦେଇକିରି ଆସିବ ଯା। ମୁଇଁ ଭଲ କଥା ତ କହୁଛେ ହେ ଗୋ, ଖରାପ କଥା କହୁଛେ?
ହୁଁ, ଏ ନେ ଲୁକାନା ରଖିଦେ ଟାରେ।
ଏବେ ଶନି କିଏ ନ ରଖିବାର ପଳେଇ ଆଇଲା,
ଆମର ବାକସ ଅଛି।
ଭିତରେ ବାକସ ଗୋଟେ ରଖିଛ।
ହଁ, ଏ ତମର ଦିଏ କାଁ?
ଚୋରନି ବାକସ, ତାର ଚୋରନି ବାକସ।
ଆଜି ଶନି ପୂଜା କରିଥିଲେ ଆମର ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ପାଇଁ।
ହଇ ହଇ, ଏ ରବିବାର କାଲି କରିଥିଲେ।
ହଁ, ସେ ଉପଲକ୍ଷେ ଆମକୁ ଡାକିଥିଲେ କିଛି ନୂଆ କଥା କି ପୁରାଣ କଥା ଶୁଣମୁ ବୋଲିକରି।
ହଁ,
ଇ ଅଲାଜୁକିଆନ ଆସିଲା ଆର୍ ଏନ୍ତା ଏନ୍ତା କଥା କହୁଛି ଯେ ଆମର ତୁମ ଠାରୁ ଆମର ମା ଭଉଣୀ ନାରୀ ସମାଜ ଲୋକ କାହିଁ ଶିକ୍ଷା ପାଇବେ? ଆରେ ଆରେ,
ଲେ ଲେ ଲହରୀ ଲହରୀ ଆରେ ଲାଗେ ସୁପାରୀ।
ତୁମ ଠାରୁ ଆମର ମା ଭଉଣୀ କାହିଁ ଶିକ୍ଷା ପାଇବେ ରେ ଅଲାଜୁକିଆନ? ଏ ବେଶର୍ମି, ଲାଜ ସରମ ନାଇଁ ଥିଲାଟା।
ଶିକ୍ଷା ନାଇଁ ପାଇ। ଓଇ ଆଜ୍ଞା ମନ ଶିକ୍ଷା ନାଇଁ ପାଇ।
ପୋକ ଖାଇ, ଛି ଖାଇ, ହାତ ଗୋଡ଼ ଖାଇ, ଚନା ମସଲା ଖାଇ।
ଦେଖ ଏ ଏ ପନିର
ଏ ପନିର ଖାଇ, ଏ ଭେଜା ଖାଇ, ଏ ଆଲୁ ଖାଇ, ଏ କାକେର ଖାଇ, ଏ କୁନ୍ଦୁରୁ ଖାଇ, ଏ ବରି ଖାଇ, ଏ ଚିଙ୍ଗରି ଖାଇ, ଏ ଲହୁ ଖାଇ, ଏ କୁମଡ଼ା ଖାଇ, ଏ ମଞ୍ଚୁରନ ଖାଇ, ଏ ଦହି ଖାଇ, ଏ ଖରବୁଜା ଖାଇ, ଏ ପାପଡ଼ ଖାଇ। ଏ ଦି ଦର୍ପଣ, ଏ ଦି ଦର୍ପଣ, ଏ ଦି ଦର୍ପଣ, ଏ ଦି ଦର୍ପଣ। ଗାଡ଼ି ଲାଗଲା ବାଲୁ, ଗାଡ଼ି ଲାଗଲା ବାଲୁ, ଗାଡ଼ି ଲାଗଲା ବାଲୁ, ଗାଡ଼ି ଲାଗଲା ବାଲୁ। ଏ ଘୁଚବା। ଏ ମୋକେ ଛାଡ଼ ତୁଇ। ଏ ମୋକେ ଛାଡ଼।
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ।
ନାଇଁ ଦେବ ମନ।
ଯିଏ ସ୍ୱାମୀ ଥାଇ କରି ପର ପିରତି କରସି, ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରାନେ ଦିଏ, ରା ରା ହିଁ କରି ଖା ଖା ହିଁ କରି ଦିନ ଯାଏ। ଇ ଭାଇ ଖାଇର କଥା କିହେ ନାଇଁ ଧରବ ଓଲା ଯୁଗେନ।
ମକର ମୋର କଥା ଏଇ ସଂସାରେ ଯିଏ ଯଦି ଧରବା ଉଷୁମ ଉଷୁମ ଭାତ ଗରସେ ଖାବା ଆର୍ ଏନ୍ତା ଖୁତେଇ କରି ଶୋଇବା।
ମା ମାଉସୀ କୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
କାତର
ଇଟା ଭାବିଲେ ଖିଚେ ବିପିନ, ଇଟା ଭାବିଲେ ଖିଚେ ବିପିନ, ଦୁତି ଜାଣିଥାରେ ପର ପିରତି ବିଷମ।
ପର ପିରତି
ଏ ଢୋଲିଆ ପିଲା, ଇ ଭାଇ ଖାଇ ଇଟ ଗୋଟେ ତାର ଭିତରେ ଭରି ହେଲା ଯେ କାହିଁ ଗଲା ଗୋ?
ଏଟା ରଜ ଜୀର୍ଣ୍ଣ କରି ସାରି ଅଧା ଘଣ୍ଟା ହେଲା ନା ରେ ଇଟି ଥିବା ବୁଆ।
କେତେବେଳେ ସରିଗଲା ନହାଟା।
ନାଇଁ ନାଇଁ ନାଇଁ, ଇ ଆମର ଏରିଆର ଇଟ କେ ସାମାନ୍ୟ ଇଟ ଭାବୁଥିବ, ଇଟେ ଇଟେ ସୁନା ଫଳୁଥିସି ଜାଣିଛ?
ହଁ ନବାଟା ନେସି।
ଇଟ ନା ଗୋଟେ ସୁନା
ଇଟ ବାହାର କର।
ମୁଇଁ ଯେ ଇଟ କେ ନବାଟା ବଇନାର ଭିତରେ ଭରି ଦେଇଥିନି ନା ପଛେ ମା ତୋର ଇଟ। ଏ ଦେ।
ଦେଖୁଛ,
ନୁହେଁ କ୍ୟା ଗୋ, ଆମେ କାଁ ଲୋକ ଇଟ ଗୋଟେ ନେଇଥିମୁ।
ଏଡ଼େଟାକେ ଭରି ଦେଇଥିଲା, ଦେଖୁଛୁ?
ହଁ ଦେଖ ଖଣିଆ ହିଁ ଥିଲା ନା ଜିରୁ ଥିଲା ନା।
ଦେଖା ଦେଖ, ତୁମର ଚିହ୍ନା ପଡିଆ।
ହଁ କତୁ
ଏକ ମରେ ତିନି ରଖି ରେ ଭଞ୍ଜା କେ ଦିଦେ।
ଏ ଦେ ଇଟା ଧରିଥା, ଛଣା ଛୁଣି ନାଇଁ କର, ରଖି ତ ଥା।
ସେ ପିଲାକେ କହିବ, ପିଲା ଆମ ଘରକୁ ଆସିବେ।
ତମେ ନେଇଯ।
ନାଇଁ
ଇମା ଇ ଦୁତିକା ବଇଲେ ଯାଉଛି ମୁହିଁ, ଇମା ମୋ ବଲଚନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟେ ତତେ ମାରୁହା ପର ମାଗି ଯିବେ ବୁଢା ହଉ।